ମହୁଲଟା କେତେବେଲେ ପଡ଼ି ସରବା? କାହିଁର ବେଲ କାହିଁ ରାଶି କରି ହେଲାନ, ମୋର୍ ମୁଡ ଉପରେ ବେଲ ହେଲାନ। ନିହା ପଢ଼େ ଏଖେନ୍ ଯାକର ଗିଜରିଛେ ମହୁଲଟା ଯେ। ମୁଇଁ କେତେବେଲେ ଉଣ୍ହେ ସାରବି, ମୁଇଁ କେତେବେଲେ ଘର ଯିବି? ଏ ମହୁଲ ଜଲ୍ଦି ପଡ଼, ଗୁଟେ ଗୁଟେ ଖାଲି ନିଥରୁଛୁ ଯେ। ଗୁଟେ ଗୁଟେ ଖାଲି ମହୁଲଟା ପଡୁଛେ ରେ ବୁଆ। ଯିସି ଟିକେ ବସବି, ଏକ ବଟିଆ ପଡ଼ବା ବେଲେ ଉଣାବି ଆଉ ଯିବି। ଥାକସି, ବସବି ଛୁଆରାଥି ଟିକେ। ଆହେ ରେ ବୁଆ, ଥକି ଗଲି ଖରା ଥିକେ। କି ମହୁଲକେ।
ହେଟା ଗୋଟେ କିଏ ହେନେ ବସିଛେ ଯେ? ଇବା ଅତି ଅତି ସୁନ୍ଦର ଦିଶୁଛେ। ଏଟା ସ୍ୱର୍ଗର ପରୀଟେ ଆସିଛେ କାଁ ଏଠାନେ ବସିଛେ? କେଭୁଁ ସ୍ୱର୍ଗର ପରୀ ଏନେ ଆସିକିରି ବସଲେନ। ମୁଇଁ ଥାପ ନି ପାରେ, ରଜା ହେଇକିରି ଥାପ ନି ପାଇବାର୍। ଲଙ୍କାପତି ରାବଣ ପରେ ହେଲେ ବି ଥାପ ନି ପାରିବା, ଇଆ ଆସିକିରି ବସି ଦେଇଛି। ଟିକେ ଚେକ୍ କରଲା ବା, ଯେନ୍ ହିସାବରେ ବସିଛେ, ଯେନ୍ ହିସାବରେ ସୁନ୍ଦର ଦିଶୁଛେ, ଏ ମୋର୍ ମନ ମୋହିତ ହେଇଗଲାନ। ମୁଇଁ ଇ ବେଶତେ ଯିବି ହେଲେ ମତେ ଜାନି ପକାବା। ମୁଇଁ ରୂପ ଚେଞ୍ଜ କରସି।
ଲଙ୍କାପତି ରାବଣ ମୁଇଁ। ଏଖେନ୍ ଇ ଟୁକେଲ ଆଉ ଜାନି ନି ପାରେ। ମୋର୍ ରୂପ କାଣା ଜାନବା? ମୋର୍ ମାଏଝି ତ ନିଜେ ଜାନି ନି ପାରବା। ଏଖେନ୍ ମୁସ୍କିଲ ଥି ତାକେ ଯାଏ ତାଠାନେ ପଟାସି ବେଟିକେ ଦେଖାଯିବା। ହଉ ଯାଉଁ। ଅଲେଖ ନିରଞ୍ଜନ, ହର ହର ଶମ୍ଭୁ, ହର ହର ଶମ୍ଭୁ, ହର ହର ଶମ୍ଭୁ। ଓଁ ତ୍ରାହି ମାଂ। ନିରଞ୍ଜନ। ବାକି ଋଷି ଅବତାରଟା ଠିକ୍ ଅଛେ ତ? ଠିକ୍ ଅଛେ। ସେ ନି ଜାନବାର କଥା। ଯଦି ଜାନି ପକାଲା ଫେର ଅସୁବିଧା ହେ। ହଉ ଯାଏ, ତାର ପାସ୍କେ ଯାଏ, ଭଲ୍ କରି ପଚାରବି ସେ କିଏ ହେ, କାହିଁ ଆସିଛେ। ନା ହେଲେ ସଭେ ଜାନୁଛ, କାଁ କରବିଟା? ଯାଇ ଦେଖସେ, ଚାଲ। ବାପରେ, ବଡ଼ା ମହା ମୁସ୍କିଲ ହେ। ଅଲେଖ ନିରଞ୍ଜନ, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ବୁଝୁଛେ କି ନି ବୁଝବାର୍ ମା? ଭିକ୍ଷା ମୁଠେ ନ ଦେଲେ ପାପ ହେବ, ଆସିବ ଡେଡୁ ସାପ, ଚାବିବ ଚେପଟି ନାକ। ଓ ଅଲେଖ ନିରଞ୍ଜନ, ଭିକ୍ଷା ଦିଅ ମା। 2-3 ଦିନ ହେଲାନ ନିହା ଖାଏ, ପେଟେ ଦାନା ନିହା ପଡ଼େ, ଭିକ୍ଷା ଲାଗି ଆସିଛେ, ଥିର୍ ପାନି ଟିକେ ହେଲେ ଦିଅ। ଦିଅ ମା, ଦେ ମା, କିଛି ବି ଦେ, ନାହେଲେ ବଡ଼ା ପାପ ଲାଗବା। କେନ୍ସି ମୁନି ଋଷି ଆସିକରି ଯଦି ନିଜ ଠାନୁ ଘୁଚି ଲାଗଲେ କେତେ ପାପ ଲାଗ୍ସି। ଓଁ ଅଲେଖ ନିରଞ୍ଜନ, ଦିଅ ମା, ଭିକ୍ଷା ଦିଅ।
ଏ ବୁଆ, ମତେ କିଏ ଗୁଟେ ଡାକଲା, ଯିସି ତ ଦେଖବି, ମହୁଲଟା ମଡ଼େଇ ଦେସି। କିଏ ଗୁଟେ କିର୍ଲା ନାଇଁ ଯେ। ଏ ବୁଆ, ଏଟା ଗୁଟେ ବାବା। ଜୁହାର ବାବା, ଜୁହାର।
ସବୁଦିନ ସୁନ୍ଦରୀ ଥା, ଏକଦମ ସୁନ୍ଦରୀ, ସ୍ୱର୍ଗର ଅପ୍ସରୀ ନୁ ବି ଆଉ ସୁନ୍ଦରୀ, ପ୍ୟାରା ପ୍ୟାରା ସୁନ୍ଦରୀ। ମା, ତୁଇ କିଏ ହୋ ମା? ଇ ଜଙ୍ଗଲ ନେ ମହୁଲ ତଲେ ତୁଇ କାଁ କରୁଛୁ? କାଏଁ ଇନେ ତୋର ଇ ଅବସ୍ଥା? ତୋର ଇ ଅବସ୍ଥାଟା ମହା ମୁସ୍କିଲ ହେ ମା, ବହୁତ ଦୁଃଖ ପାଉଛୁ। କହ ମା, କାଏଁ ଇନେ ତୁଇ ଇଠାନେ ମହୁଲ ଉଢ଼ଉଛୁ?
ମୋର୍ ନାଁ ସୀତା ଏ ଗୋ ବବା। ହମକେ ହମର୍ ଘରର୍ ଲୋକ୍ ଖେଦି ଦେଲେ, ହମକେ ଘରୁ ନିକରେ ଦେଲେ। ଯାହା ତମେ କମେଇ କଠେ ଖାଇକିନି ଜାନ କହେଲେ, ଖେଦି ଦେଲେ ହମକେ ବେଲେ ହମେ ଆସ୍ନୁ ବବା, ଆଉ ଇନେ ଜଙ୍ଗଲେ ରହେସୁଁ। କିଛି ତ ଖାଇକିନି ନା ବବା, ହେଲେ ଇ ମହୁଲ ମୁହୁଲା ଉଢ଼େ କରି ଚଲୁଛୁଁ।
ନିରଞ୍ଜନ, ଅନର୍ଥ, ଅନର୍ଥ, ବହୁତ ଅନର୍ଥ। ତୋର ବାଗିର ସୁନ୍ଦରୀ ଟୁକେଲକେ ଇଠାନେ ଭେଜି ଦେଇଛନ୍। ଇ ଅନର୍ଥ ମୁଇଁ ସହି ନି ପାରେ। ମୁନି ଋଷି ହେଇଥିଲେ ବି ମୋର ରକ୍ତ ଗରମ ହେଇଯାଉଛେ, ଗରମ, ଗରମ। ଦେଖ ମା, ତୁଇ ମୋର କଥା ମାନ, ତୁଇ ମୋର କଥା ମାନ। ଏଇ ଝାର ଜଙ୍ଗଲ ମହୁଲ ତଲ ବନ୍ଦ କର। ତୋର ସ୍ୱାମୀ ତୋର କାହିଁ ଗଲା? କାହିଁ ଗଲା ତୋର ସ୍ୱାମୀ?
ଶୀଘ୍ର ପ୍ରକଟ କର ମୋର୍ ସାମ୍ନା ଥି। କହ ମା, କହ।
ମୋର୍ ଦିଅର ଗୋରୁ ଖେଦି ଯାଇଛନ୍, ଗୋରୁ କହିଲେ ବଲଦ ଖେଦି ଯାଇଛନ୍। ଆଉ ମୋର୍ ସ୍ୱାମୀ ସେଆଡ଼େ ମହୁଲ ତଲ ଯାଇଛନ୍, ମହୁଲ ଉଡ଼ଉଛନ୍। ହେ ମହୁଲ କେଟା ପଡ଼ିଗଲାନ ତ ବୋଲେ ହେଟା ମହୁଲକେ ଉଢ଼େଇ ଆଏସି କହିଲେ ଆଉ ଭାଗିଛନ୍ ତାପନେ।
ଅଲେଖ ନିରଞ୍ଜନ। ଠିକ ଅଛି, ତାର ବର ଭାଗିছে, ତାର ଦିଅର ବଲଦ ଖେଦି ଭାଗିছে। ଇ ବେଲା ଥି ତାକେ ଯଦି ଠକିକିରି ଭିକ୍ ଦିଅ ବୋଲିକିରି ଯଦି କହିଦେସି ହେଲେ ସେ ସିଓର ଆନିକିରି ଭିକ୍ ଦେବା। ଧରବି ଆରୁ ଭାଗା। ହଉ, ଠିକ ଅଛି, ମାଗି ଦେଖସି। ଭିକ୍ଷାମ ଦେହି ମା, ଭିକ୍ ଦେ ମା, ଜଲ୍ଦି ଦେ, ମୁଇଁ ଭୁଖେ ଅକଟକ ହେଇଗଲି ନ। ତୁଇ ଭିକ୍ ଦେଲେ ମୁଇଁ ଟିକେ ଶାନ୍ତି ପାଇଯିବି। ଜଲ୍ଦି ଦେ ମା, ଭିକ୍ ଆନ୍ ମା, ଦେ, ନହେଲେ ବଡ଼ା ପାପ ଲାଗବା। ଭିକ୍ ନି ଦେଲୁ ହେଲେ ବହୁତ ପାପ। ମୁନି ରସି ଯଦି ତୋର ଇଠାନୁ ଘୁଚି ଭାଗିଦେଲା, ଏତେ ପାପ ଲାଗବା, ତୁଇ ଆଉ ଶାନ୍ତି ରହି ନି ପାରୁ। ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି।
ଇ ମହୁଲ ତଲେ କାଣା ଦେବି ବାବା? ମୁଇଁ ତ ଅଛେ ବାସି ପଖାଲ ଯୁଡ଼େ ଅଛେ, ବିଲାତି ଅଛେ ଆଉ ବରି ଅଛେ।
ବିଲାତି, ଚିଟକା, ବରି, ନୁନ ମର୍ଚି, ବାସି ପଖାଲ ମୋର୍ ଜୀବନ ଥି ମୁଇଁ ଖାଇକି ନି ପାଇବା। ଏଡ଼େ ବଡ଼ ଶ୍ରୀଲଙ୍କା ନଗର, ଖାଲି ଶିକାର, ମାଛ, ଝୁରି, କଙ୍କରା ଥି ଦେହଟା ଟିକେ ବିସାର ବିସାର ଗନ୍ଧିଗଲା ନଗା। ଠିକ ଅଛି, ଏନ୍ତା ଖାନା ବହୁତ ବଢ଼ିଆ। ଠିକ ଅଛି, ଠିକ ଅଛି, ପୁରା ଏଇଟା ଖାଇମା, କେତେ ବଢ଼ିଆ ଲାଗ୍ବା। ହଁ ମା, ଏଇଟା ମୁଇଁ ଗ୍ରହଣ କରବି। ତୋର ନେ ଯେନ୍ଟା ଅଛି ସେଟା ମତେ ଅର୍ପଣ କର, ସେଥି ମୁଇଁ ବଡ଼ା ଖୁସି ନାଇଁ। ଓ କଲେ ନିରଞ୍ଜନ। ଠିକ ଅଛି, ବାସି ଆସି ନୁନ ମର୍ଚି ଯେନ୍ଟା ଅଛି, ତୁଇ ଯେନ୍ଟା ଅଛି ନେଇକିରି ଆ, ମୁଇଁ ସେଠି ଖାଇକିରି ମୋର୍ ପେଟ ଶାନ୍ତି କରବି ଆଉ ଖୁସି ହେବି। ଆନ୍ ମା, ଆନ୍, ଦେ ଦେ। ଟୁକେଲଟା ବଡ଼ା ରକମ କଲା। ଠିକ ଅଛି, ମୁଇଁ ହେଲେ ଯାଇ ଦେଖସି। ହଉ, ମୁଇଁ ଯାଉଛେ, ତୁଇ ଯଦି ପାପ ନି ହଉ, ମୁଇଁ ଯାଉଛେ। ହଁ, ମୁଇଁ ଗାର୍ ଆଉ ଯାଇ ନି ପାରେ ଡେଗିକିରି। ତୋର ଯଦି ଦେବାର ଅଛି, ଇ ଗାର୍ ଡେଗିକିରି ଆ ମା, ମକେ ଦେ। ଆଉ ଯଦି ମୁଇଁ ଇଠାନୁ ଘୁଚି ଭାଗିଦେଲି, ତୋର ସ୍ୱାମୀ, ତୋର ଦିଅର ଏତେ ଅମଙ୍ଗଳ ହେବା, ଦୁନିଆ ଥି ଶାନ୍ତି ଆଉ ନେଇ ପାଅ। ମୁଇଁ ଅଭିଶାପ ଦେଇକିରି ପଲେଇ ଯିବି ମା। ଦଉଛୁ ତ ଇ ଗାର୍ ଡେଗିକିରି ଆ, ଆଉ ମକେ ଭିକ୍ଷା ଦେ, ମକେ ଶାନ୍ତି କର।
ମୁନି ଋଷି ମାନେ ବୁଆ ମାଗିଥିବେ ଆଉ ଶାନ୍ତି ହେଇକରା ଭାଗିଦେବେ, ମୁଇଁ ଖାଇକିନି ଦେବି ହେଲେ ଗୁହେର ପାପ ଲାଗବା। ମୁଇଁ ଯିସି ବୁଆ, ବାବାକେ ଦେଇଦେବି ଖାଇକା ଯେ।
ଦେ ଦେ ମା, ଦେ।
ଛାଡ଼ ବାବା, ଛାଡ଼। ତମେ କିଏ
ତକେ ମୁଇଁ ଛାଡ଼ବାର୍ ଲାଗି ନି ଧରି, ବୁଝିଲୁ? ମୁଇଁ ଛାଡ଼ବାର୍ ଲାଗି ନି ଧରି। ମୁଇଁ ହଉଛେ ଲଙ୍କାପତି ରାବଣ, ଶ୍ରୀଲଙ୍କାର ମହାରାଜ। ମୋର୍ ନାଁ ଶୁଣଲେ ସାରା ପୃଥିବୀ, ଆକାଶ ପାତାଲ, ସ୍ୱର୍ଗ ଆକାଶ ପାତାଲ ସବୁ କମ୍ପସି।
ଛାଡ଼ ବାବା, ଛାଡ଼ ବାବା, ଛାଡ଼।
ନି ହଏ, ଏଖାନ ଛାଡ଼ିଦେଲେ ନି ହଏ।
ଆମର ଯାଇଛନ୍ ହେଦି, ମୋର୍ ଲୋକଟା ହେଦି ଯାଇଛେ, ଆଏବା ଆଇଲେ କିର୍ଲାବି।
ହେଟା ମୁଇଁ ନି ଜାନେ। ଚଲ୍ ମୋର୍ ଲଙ୍କା ନିକେ ଚଲ୍, ମୋର୍ ଲଙ୍କାରେ ରହିବୁ।
କିର୍ଲାବି ଆଇଲେ ପିଟି ପୁଟା ପକାବା। ଚલો ବାବା, ଚલો ଚલો, ଛାଡ଼।
ହଁ, ମୋର୍ ଲଙ୍କା ନିକେ ଚଲ୍, ଆଉ ଡେଲି ମତେ ବାସି ପଖାଲ ଆର୍ ବିଲାତି ଚିଟକା ଦେବୁ। ଚଲ୍ ମୋର୍ ଲଙ୍କା ନିକେ ଚଲ୍। ଇରେ ତୁଇ କାଁ କରି ମୋହଲ ଉଢ଼ି ଆଇଛୁ? ହେଁ,
ନି ବାବା, ହେନ୍ତା ନି କର, ଚલો ଛାଡ଼ ବାବା, ଛାଡ଼। ଆଜ ତମକେ ଦଉଛେ ବାବା, ଖାଇଦିଅ ଆଉ ଯେ ମତେ ଛାଡ଼ି ଦିଅ।
ନି ଲାଗେ, ଚଲ୍।
ଆପଣ କାଣା ଜାଣିଛୁ ମହୁଲର କଥା?
ହଁ,
ଖାଲି ଦାରୁ ରାନ୍ଧି ରାନ୍ଧି କରି ପିଇକି ଜାଣିଛୁ। ରାକ୍ଷସ ଲୋକ କିଛି ଜାନସି ନି ଜାନେ।
ହମର ନେ ଦାରୁ କେ ସୁରାପାନ କହେସନ୍। ଦାରୁ ଟିକେ ପିଇଲେ ମନଟା ହାଲକା ଲାଗ୍ସି।
ଆମେ ହେନ୍ତା ନି କରୁ ରାବଣ, ଆମେ ମହୁଲକେ ସୁଖାସୁଁ, ଧୋଇକିନା ଭାଜିକିନା ଖାଇସୁଁ।
ହଁ ହଁ,
ଅତକା ଦିନ ଲୋକ ତାକତ ହେସି, ବଲ ହେସି, ଭଲ କିନା ରହେସି, ବେମାର ଦୁଃଖ ବି ନି ହୁଏ।
ଓହୋ, ହେଥିର୍ ଲାଗି ଆମର ରାକ୍ଷସ ଏତେ ଜଲ୍ଦି ପତନ ହେଇଯାଉଛେ। ତକେ ନେବି ହେଲେ ତୁଇ ମକେ ଭାଜି ଭୁଜା କରି ସିଝେଇ କରି ଖାଇକି ଦେବୁ। ଚଲ୍, ମୁଇଁ ନି ଛାଡ଼େ ମାନେ ନି ଛାଡ଼େ। ଚଲ୍ ଏଖେନ୍ ଚଲ୍ ଚଲ୍। ତୁଇ ହେ ତୋର ମରଦ କେ ବିହା ହେଲୁ, କେଡ଼େ ସୁଖେ ରଖିଛୁ ଦେଖ। ହେଁ, କେତେ ଗୁଲଗୁଲା ହଉଛି ଦେଖ, ତନେ ମହୁଲ ହଉଛି, ଲଟା ଘିଚୁଥିବୁ, କଚରା କରୁଥିବୁ। ଚଲ୍ ମୋର୍ ସୁନାର ଲଙ୍କାରେ ରହିବୁ, ବୁଝିଲୁ? ମୁଇଁ ତୋକେ ଗୁରସ୍ ଥି ଖୁଆବି, ଗୁରସ୍ ଥି ଉଚାବି, ସବୁ କିଛି କରବି, ଆଉ ତୋକେ ରାନୀ ବନେଇକି ରଖବି। ମୋର୍ ସୁନାର ଲଙ୍କା ଦେଖିବୁ ତୋର ହୋସ ଉଡ଼ିଯିବା, ବୁଝିଲୁ? ଚଲ୍, ହେନା ରାନୀ କରି ରଖବି, ଚଲ୍।
ରାବଣ ତ ଠିକ କହୁଛେ ଗା।
ମୁଇଁ ତାର୍ ସାଙ୍ଗେ ଭାଗବି ହେଲେ ରାନୀ ମୁଇଁ ତାର୍ ରହିବି। ତାର୍ ଲଙ୍କାକେ ଯିବି, ସୁନା ରୂପା ହେବା କେତେ ପୁରା ମହଲା ଘରେ ରହିବି। କିଏ ଜଙ୍ଗଲେ ରହୁଥିବା ବୁଆ, ଭାଗସି ତେନେ। କିଏ ଏଇ ଜଙ୍ଗଲେ ରହିବା ବୁଆ ଆଉ ସାଧି ହଉଥିବା। ଚଲ୍ ରାବଣ, ମହୁଲକେ ଉଣାମା ଆଉ ଭାଗମା, ଚଲ୍ ଚଲ୍।
ଯାଉ ଯାଉ, ଉଢ଼େଇ ଦେମା, ଯାଉ ଭାଗମା।
ଆ ରାବଣ, ମହୁଲକେ ଉଣାମା, ଭାଗମା, ଚଲ୍ ଚଲ୍।
ଉଢ଼େଇ ଦେମା, ଭାଗମା।
ହଁ, ଏଇଟା ଧୁଇମା ଆଉ ହେନେକେ ଭାଜି ଭାଜି ଖାଏମା।
ଚଲ। ହେ ତୋର ଟିଫିନ ଟୁପରା ଛାଡ଼, ହେଟାକେ ନି ରଖ, ହେନେ ବନାବୁ ଲେଖା ମାନେ ବରି ବି ବନାବୁ ଆର୍ ବିଲାତି ଚିଟକୁ ହେନେ ଖା, ଭାଗ ଯୋ ଭାଗ। ହେଟାକେ କିଏ ଧରବା? ଚଲ।
ଚଲ, ମୋର୍ ବର ଘର ଆଉ ମୋର୍ ଦିଅର ଆଇଲେ କୁଦାବେ, ପିଟବେ ତମକେ।
ଏ ହେନ୍ତା ହେ।
ହଁ।
ଚଲ ଚଲ ଚଲ।
ମତେ ନେ ବାବାଜୀ ଗୋ ଜୁରୁନ୍ଦା ଗାଦି, ମତେ ନେ ବାବାଜୀ ଗୋ ଜୁରୁନ୍ଦା ଗାଦି।
哎呦我的妈！